ନମସ୍କାର। ଆଜି ମୁଁ ଆପଣମାନଙ୍କୁ କହିବି ଆଉ ଏକ ଗପ। ଥରେ ସମୁଦ୍ରରେ ଗୋଟେ ଜାହାଜ ଦୁର୍ଘଟଣାଗ୍ରସ୍ତ ହେବା ପରେ ଜଣେ ଫକୀର ଅଥଳ ପାଣିରେ ଉବୁଟୁବୁ ହେଉଥିଲେ ଏବଂ ସେହି ସମୟରେ ଦେଖିଲେ ତାଙ୍କ ପାଖକୁ ଗୋଟେ ଡଙ୍ଗା ଆସୁଛି ଏବଂ ସେ ସଙ୍ଗେ ସଙ୍ଗେ ସେ ଡଙ୍ଗାରେ ଚଢ଼ିଗଲେ। ଏବଂ ସେ ଡଙ୍ଗାରେ ଯେଉଁ ନାଉରିଆ ଥିଲେ ସେ ବି ଥିଲେ ଅସହାୟ ଏବଂ ସେ ଭାବିନେଲେ ଯେ ଆମେ କୂଳରେ ପହଞ୍ଚି ପାରିବା ନାହିଁ, କାହିଁକି ନା ସେ ମଧ୍ୟ ଥିଲେ ଦିଗହରା, ସେ ମଧ୍ୟ ଦିଗ ଭୁଲି ଯାଇଥିଲେ। ଏବଂ ସେ ଦୁଇ ଜଣ ସେ ଅଥଳ ପାଣିରେ ଘୂରି ବୁଲିଲେ ଏବଂ ତାପରେ ସେ ଫକୀର ଜଣକ ଲକ୍ଷ୍ୟ କଲେ ଏବଂ ସେ ନାଉରିଆକୁ କହିଲେ, ଆପଣ ଈଶ୍ୱରଙ୍କ ଉପରେ ଭରସା କରୁଛନ୍ତି ସତ, କିନ୍ତୁ ଆପଣଙ୍କ ଅହଙ୍କାର ପାଇଁ ଆପଣ ଦିଗହରା ହୋଇଯାଉଛନ୍ତି। ସେ କହିଲେ, ମୁଁ ତ ଅସହାୟ, ମୋର ପୁଣି କି ଅହଙ୍କାର? ଏବଂ ସେ ଫକୀର କହିଲେ, ଆପଣଙ୍କର ଅହଙ୍କାର ହେଉଛି ଆପଣଙ୍କର ଏ ଆହୁଲା। ଏବେ ଆହୁଲା ଛାଡ଼ନ୍ତୁ, ପାଲ ଭିଡ଼ନ୍ତୁ। ଏବଂ ତାପରେ ସେ ଆହୁଲାକୁ ଛାଡ଼ି ପାଲଟିକୁ ବାନ୍ଧିଲେ ଏବଂ ଦିନେ ନୁହଁ, ଦୁଇ ଦିନ ନୁହଁ, ତୃତୀୟ ଦିନ ସେମାନେ ଏକ କୂଳରେ ପହଞ୍ଚିଗଲେ ଏବଂ ପବନ ସେ ପାଲଟିକୁ ପେଲି ଆଣି କୂଳରେ ଲଗେଇ ଦେଇଥିଲା। ଏବଂ ଏହାପରେ ଫକୀର କହିଲେ, ଦେଖିଲ ତ, ଆମେ ସବୁ କାମ ଭଗବାନଙ୍କ ଉପରେ ଛାଡ଼ିଦେଇ କେମିତି ନିଶ୍ଚିନ୍ତ ହୋଇଗଲୁ। ନମସ୍କାର।